Hi friends, good morning, welcome back to my vlog. ଆଶା କରେ ଆପଣମାନେ ବହୁତ ଭଲ ଅଛନ୍ତି, ମୁଁ ବି ଭଲ ଅଛି। ତ କାଲି ବାବାଙ୍କ ଘରୁ, ଯେଉଁ ମାମୁଁ ଘରକୁ ଯାଇଥିଲି, କାଲି ଆସିଲି। ତ ମାନେ କ'ଣ, ସେଠିକା ପାଣି ଆଉ ଡାଇରେକ୍ଟ ମଟରରୁ ଯେଉଁ ପାଣି ବାହାରୁଛି, ମୁଁ ଏବେ ବି ତ ପ୍ରାୟ ଟାଇମ୍ ଯେଉଁ ଗିଜର ଦେଇକି ହିଁ ମୁଁ ଗରମ ପାଣିରେ ଗାଧାଏ। ତ ସେଠି ଯେଉଁ ଥଣ୍ଡା ପାଣିରେ ଗାଧେଇଛି, ଖାଲି ଦିନ ସାରା ଖାଲି ଦେହ ହାତ, ଏ ସକାଳଠୁ ଏବେ 9ଟା ବାଜିଲାନି, ଖାଲି ଦେହ ହାତ ଖାଲି କେମିତି କେମିତି ହେଉଛି, ଖାଲି ଶୋଇବା ପାଇଁ ଇଚ୍ଛା ହେଉଛି, ଏମିତି ହେଉଛି। ନାଣ୍ଡୁକୁ ଦେଖନ୍ତୁ।
ନାଣ୍ଡୁ।
ନାଣ୍ଡୁ ହେଇଛନ୍ତି ପୁରା। ଏଥିରେ ସକାଳୁ ସକାଳୁ ପରିବା ଫରିବା ନେଇକି ପଳେଇ ଆଇଲେଣି। କ'ଣ କ'ଣ ପରିବା ଆସିଛି, ଚାଲ ଦେଖେଇବା।
ପରିବା ବେଶୀ କିଛି ଆଣିନି, କମ ସମ ଆଣିଛି।
ବହୁତ ରେଟ୍ ପରିବାର। ବାଇଗଣ କେଜି କେତେ?
50, 50 ଟଙ୍କା।
ବାଇଗଣ କେଜି 50 ଟଙ୍କା ହେଇଯାଇଛି। ତ ଚାଲନ୍ତୁ। ଦେଖ, ଘର ବାଡ଼ିରୁ ଗୋଟେ ହିଞ୍ଚୁଡ଼ା ଆସିଯାଇଛି, ଆଉ ସାର ଦଣ୍ଠା ଆଣିଛନ୍ତି, ପୋଇ ଦଣ୍ଠା, ଆଉ କ'ଣ କଲରା ଆସିଛି, ଭେଣ୍ଡି, କୁନ୍ଦୁରି, ଜହ୍ନି। ଆକ୍ଚୁଆଲି ଜହ୍ନି ପୁସ୍ତ ଆଜି କରିବା, ପୁସ୍ତ ତ ଅଛି ଆଜି ଜହ୍ନି, ଆଜି ସାଧା ହେବ ଜହ୍ନି ପୁସ୍ତ। ହେଇ ଅଙ୍ଗୁର, ଆଉ ଏଇଟା ପୁଅ ପାଇଁ ଯିବ, ତା ପାଇଁ କଦଳୀ ଆସିଛି। ତ ଚାଲନ୍ତୁ।
ମୁଖ୍ୟ ଆକର୍ଷଣ ଯେଉଁ ଭାଗ୍ୟ ଲଟେରୀ, ବହୁ ଦିନର ଯେଉଁ ଲୋକମାନଙ୍କର, ଯେଉଁ ଟିକେଟ କାଟିଥିବା ଲୋକମାନଙ୍କର ଯେଉଁ ଆଶା ଭରସା ଯେ ଆମକୁ କ'ଣ ଗୋଟେ ମିଳିବ, ସେଇ ଆଶା ଭରସା ଆଉ ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହୋଇଯିବ ସେ କାର୍ଯ୍ୟକ୍ରମ। ତାପରେ ପରେ ଆପଣମାନଙ୍କ ମନୋରଞ୍ଜନ ପାଇଁ ମେଲୋଡ଼ି କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ମଧ୍ୟ ଆମ ମେଳାର ଶେଷ ଦିନ, ଶେଷ ରାତ୍ରି, ଶେଷ ସାଂସ୍କୃତିକ ସନ୍ଧ୍ୟା। କାଲିକାର ଆପଣମାନେ ଜାଣିଛନ୍ତି, ଆସନ୍ତାକାଲିର ମୁଖ୍ୟ ଆକର୍ଷଣ ଏବେ ଯେଉଁ ସାରା ଓଡ଼ିଶାରେ ଚହଳ ପକାଇଥିବା ସେଇ କୁନି ପିଲା, ଯୋଉ ପିଲାକି ଓଡ଼ିଶାର ଘରେ ଘରେ ପରିଚିତ ହେଇଗଲାଣି, ସେଇ ଶାନ୍ତନୁ, ସେଇ କୁମାର ଶାନ୍ତନୁ, ଯୋଉ ଛୋଟ ପିଲା ଗାଇକି ଟିଭିରେ ଆପଣମାନେ ଜାଣିଛନ୍ତି, ସୋସିଆଲ ମିଡିଆ, ଟିଭି ଆପଣଙ୍କର।
ତ ଆମେ ବାସନ୍ତୀ ପଡ଼ିଆରେ ଯାଇ ପହଞ୍ଚିଗଲୁନି। ତ ଠାକୁର ଦେଖିବା ସରିଲା ପରେ ସେଇଠି ଗୋଟେ ଆମ ପାଖରେ ବାସନ୍ତୀ ପଡ଼ିଆରେ ଭଲ ଗୋଟେ ସପ୍ ହେଇଛି, ଯେଉଁ 99ରେ ସବୁ କିଛି ମିଳୁଛି। ବହୁତ ଦିନ ହେଲାଣି ସପ୍ଟା ହେଲାନି, କିନ୍ତୁ ମୁଁ ଯାଇକି ଦେଖିନାହିଁ। ତ ସେଥିପାଇଁ ହଜବେଣ୍ଡକୁ କହିଲି, ଚାଲ ଆଗେ ଦେଖିକି ଆସିବା। ତ ସେଥିପାଇଁ ଯାଇଥିଲୁ। ସବୁ ମାନେ ଏପଟେ 150 ଟଙ୍କାରେ ଅଛି, ଆଉ ଗୋଟେ ସାଇଡ଼୍ 99ରେ ଅଛି। ତ 99ରେ ଦେଖିଲୁ, ମାତ୍ର ଏଇ ଜିନିଷଟା ଆଣିଲୁ ଯେଉଁ ବାସନ ଧୋଇବା ପାଇଁ, ଆଉ ତା ସାଥିରେ ଗୋଟେ ସର୍ଫ ଲାଇନ୍ ଏତିକି ଅଛି। ତ ହଜବେଣ୍ଡ ସେଇଟା, ମୁଁ କହିଲି ସେଇଟା ନେଇ ଚାଲ, ନିହାତି ଦରକାର। ଆଉ ବୁଲିକି ଆସିଲୁ। ହଁ, ଭଲ ଲାଗିଲା, ସବୁ ଜିନିଷ ଅଛି। ଆପଣମାନେ ବି ଆସିକି ଦେଖନ୍ତୁ, ନିଅନ୍ତୁ। ଆଉ ଯେଉଁ ଆଜି ତ ଗଲୁ, ପୁଣି କାଲି ମେଳା ଯିବୁ, କାହିଁକି ନା ଯେଉଁ ଆମ ଛୋଟ ଉସ୍ତାଦ ଯେଉଁ ଶାନ୍ତନୁ ମହାନ୍ତି, ସିଏ ଆମ ବାସନ୍ତୀ ପଡ଼ିଆକୁ ଆସୁଛି। ତ ତାକୁ ଦେଖିବା ପାଇଁ ନିଶ୍ଚିତ ଆମେ ଯିବୁ। ଛୋଟ ଛୁଆ, ଭାଇରାଲ ବୟ। ତ ସମସ୍ତେ ଆପଣମାନେ ବି ଯିବେ ଦେଖିବା ପାଇଁ। ଜଳେଶ୍ୱର ଲୋକ ଯେତିକି ଖାସ୍ ଥିବେ, ଜଳେଶ୍ୱର ଏରିଆ ବ୍ଲକରେ, ଜଳେଶ୍ୱର ଏରିଆରେ ଯେତିକି ଥିବେ, ଚାଲନ୍ତୁ। ପିଲାଟା ବହୁତ ସୁଇଟ୍ ଗୀତ ଗାଉଛି, ତ ସେଥିପାଇଁ ଆମେ ଯିବୁ। ଝିଅ ବି ଆଜି ଆସିବ। ତ ଝିଅ, ମୁଁ, ତା ବାପା ନଗଲେ ବି ଆମେ ଯିବୁ, କାହିଁକିନା ସାମ୍ନାରୁ ପିଲାଟାକୁ ଦେଖିବୁ ଥରେ। ବହୁତ ବଢ଼ିଆ ତା ଗୀତରେ ମୁଁ ତ ରିଲ୍ସ ବି ବନେଇଛି। ବହୁତ ବଢ଼ିଆ ସଙ୍ଗ ଗାଉଛି ଆଉ ମଜା ମଜା। ଛୋଟ ପିଲା ଏତେ କମେଡ଼ି ବି କରିପାରୁଛି, ବହୁତ ବଢ଼ିଆ ଲାଗୁଛି। ତାପରେ ସେଇପାଇଁ କାଲି ବି ଯିବୁ। ଆପଣମାନଙ୍କୁ ମୁଁ ବ୍ଲଗ୍ରେ ଦେଖେଇବି ଶାନ୍ତନୁ ମହାନ୍ତିକି। ତ ଆଜି ଯାହା ବି ମୁଁ ଭିଡ଼ିଓ ବନେଇଛି, ଆପଣମାନଙ୍କୁ ଦେଇଛି। ଯଦି ଭିଡ଼ିଓଟା ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ। ଆଉ ଦେଖନ୍ତୁ, ଏଠି ସବୁ ଜିନିଷ ଅଛି, ବଟଲ, ପାଣି ବଟଲ, ମାନେ ଅଟା ବେଲିବା ଯେଉଁ କ'ଣ ଚକି କୁହନ୍ତି, ପାପୁଜ, ଡ୍ରେସ୍ ବଗେରା, ଏମିତି ଛୋଟ ଅଳ୍ପ ଅଳ୍ପ ଜିନିଷ ସବୁ କିଛିରେ ମିଳିଯାଉଛି 99ରେ। ତ ଭଲ ଲାଗିଲା। ଛୋଟ ସପ୍, ବହୁତ କିଛି ବି ଜିନିଷ ଅଛି। ଏଇ କାଞ୍ଚ ଜାର୍ ବି 99 ହେଲା। ପ୍ଲେଟ୍ ସବୁ ଜିନିଷ ମିଳିଯାଉଛି। ଆଉ ଏଇ ବଟଲଟା ତ ବହୁତ ବଢ଼ିଆ ଲାଗୁଥିଲା। ନୂଆ ଷ୍ଟାଇଲରେ ମୁଁ ଦେଖିଲି, ବଟଲଟା ବହୁତ ଭଲ ଲାଗୁଥିଲା। ତ ଚାଲନ୍ତୁ, ଆଜି ମୋ ସାଥିରେ ଆପଣମାନେ ମେଳାକୁ ଏନ୍ଜୟ କରିବେ। ଆଉ ଆଜି ହଜବେଣ୍ଡକୁ ମୁଁ ସ୍ପେଶାଲ୍ ଲସି ଖୁଆଇବି। ତ ଚାଲନ୍ତୁ।
9 ପର୍ଯ୍ୟନ୍ତ କେବଳ ପ୍ରଥମ ବାକ୍ସରେ ଶୂନ ନାହିଁ। ଯେହେତୁ 1000ରୁ ଆରମ୍ଭ ହୋଇଛି ଆମର, ତେଣୁ ପ୍ରଥମ ବାକ୍ସରେ ଶୂନ ନାହିଁ, 1 ପାଖରୁ ଆରମ୍ଭ ହୋଇଛି। ଅନ୍ୟ ତିନୋଟି ବାକ୍ସରେ ଶୂନ ପାଖରୁ ଆରମ୍ଭ ହୋଇଛି, 9 ପାଖରେ ସରିଛି। ତେଣୁ ଜଣେ ପିଲା, ଚାରିଟି ପିଲା।
ଏଠି ବସିଛନ୍ତି ଲସି ଖାଇତେ। ଲସି ଖାଇତେ ବସିଛନ୍ତି। ଏଠି ବହୁତ ଟେଷ୍ଟି ବନାନ୍ତି ଲସି, ସତରେ। ଦେଖନ୍ତୁ କେତେ ସୁନ୍ଦର ବନେଇଛନ୍ତି। କେମିତି ଲାଗୁଛି? ଭଲ ହେଇଛି ତ? ଏ ବହୁତ ଦିନ ଲସି ଦୋକାନ ଏଠି। କେତେ ବର୍ଷ ହେଲା ଲସି ଦୋକାନ କଲନି ଏଠି?
22 ବର୍ଷ ହେଲା।
ଆଁ?
22 ବର୍ଷ।
ଏ ମୁଁ ବୋଧେ ଜଳେଶ୍ୱର ଆସିଲି 20 ବର୍ଷ ହେଲା, ମୁଁ ସେପଟେ ଦେଖୁଛି। ଆଉ 22 ବର୍ଷ ହେଲା। ସମସ୍ତଙ୍କ ଲସି ଏଇଠି ଆସି ପିଇବେ ହେଲା, ବହୁତ ବଢ଼ିଆ ବନାନ୍ତି। 2021ର?
ଏକର।
ଏକର ନା? ହଁ। ବାସନ୍ତୀ ପଡ଼ିଆରୁ ଏତେ ବାଟ ଆସିଛୁ ଲସି ଖାଇବା ପାଇଁ। ତ ଏବେ ଘରେ ଆସି ପହଞ୍ଚିଗଲୁ। ହଜବେଣ୍ଡ ଆଉ ମୁଁ ଦୁଇ ଜଣ ଯାଇଥିଲୁ। ଝିଅ ପୁଅ ତ ନାହାନ୍ତି। ଝିଅ ବ୍ଲଗ୍ ଦେଖିଲେ କହିବେ ତମେ ଖାଲି ବୁଲ। ଆକ୍ଚୁଆଲି ଜଳେଶ୍ୱରୀ ଆମର ବାସନ୍ତି ପୂଜା, ତ ଛୋଟ ମୋଟ ମେଳା ବସିଛି। ତ ନିଶ୍ଚିତ ଗାଁ ମାନେ ଏରିଆ ମେଳା, ତ ନିଶ୍ଚିତ ଠାକୁରଙ୍କ ଦର୍ଶନ କରିବା ପାଇଁ ଯାଇଥିଲୁ। ତ ଠାକୁରଙ୍କ ଦର୍ଶନ ହେଇଗଲା। ଆଉ ମେଳାରେ ବହୁତ ଗରମ ବି ହେଉଛି, ଗରମ ତ ପଡ଼ିଛି ନା। ଆଉ ତାପରେ ଆମର କାଲି ବୋଧେ ମେଳା ସରିଯାଉଛି। ହଁ, କାଲି ଶାନ୍ତନୁ ଯେଉଁ ଏବେ ତ ଫେମସ୍ ହେଇଯାଇଛନ୍ତି ଶାନ୍ତନୁ ବାବୁ, ଛୋଟ ମାନେ କ'ଣ କହିବ, ଛୋଟ ପିଲା, କ'ଣ କୁହନ୍ତି, ଛୋଟ ପିଲା, ବହୁତ ଛୋଟ ପିଲାଟା ଯେଉଁ ଶାନ୍ତନୁ, ତ ସିଏ ଆମ ଜଳେଶ୍ୱର କାଲି ଆସୁଛନ୍ତି। ପ୍ରାୟ ସମସ୍ତେ ଦେଖିବା ପାଇଁ ଯିବେ। ଆଉ କାଲି ବେଳେ ଯିବୁ, କାହିଁକିନା ଶାନ୍ତନୁ ଛୋଟ ଉସ୍ତାଦକୁ ଦେଖିବୁ। ଆଉ କ'ଣ କହିବି, ମେଳାରେ କିଛି ବି ଖିଆ ହେଇନି, ଖାଲି ଲସି ଖାଇଛୁ, କାହିଁକିନା ଆଜି ନୀଳବାର ଅଛି। ତ ସେମିତି କିଛି ଆଇଁଷ ମାଇଁଷ ମେଳାରେ ମୁଁ ବେଶୀ କିଛି ଖାଇନି। ଖାଇବା ପାଇଁ ଇଚ୍ଛା ହେଲେ ବି ତ ଯାଇକି ବି ଦେଖିବି ଯେଉଁ ସବୁ ଧୂଳି ଫୁଳି ଯେଉଁ ଉଡ଼ୁଥିବ ନା, ଇଚ୍ଛା ହୁଏନି ଖାଇବା ପାଇଁ। ତ ଖାଲି ଲସି ପିଇଲୁ। ଲସି ବି ଆପଣମାନେ ବିଶ୍ୱାସ କରିବେନି, ମେଳାରେ ପିଇନି, ଯାଇକି ଯେଉଁ ଆମର ଷ୍ଟେସନ ବଜାର ଚୈତନ୍ୟ ସାହୁ ଗଳି ଅଛି, ତ ସେଇଠି ଲସି ବହୁତ ବଢ଼ିଆ ବନାନ୍ତି। ବହୁତ ମାନେ ମୁଁ ଆଜି ଜଳେଶ୍ୱରକୁ ବୋଧେ 20 ବର୍ଷ ପାଖାପାଖି ଆସିଲିଣି, ତ ମୁଁ ପ୍ରାୟ 10 ବର୍ଷ ହେଲା ମୁଁ ତାଙ୍କରି ପାଖରେ ଯେବେ ବି ଥରେ ଅଧେ ଖାଏ, ତ ତାଙ୍କରି ପାଖରେ ହିଁ ମୁଁ ଖାଏ। ଆଗରୁ ତ ବହୁତ ଲସି ପ୍ରିୟ ତାଙ୍କର, ମାନେ ତ କହିପାରିବେନି, 2 ଦିନକୁ 4 ଦିନକୁ ମୁଁ ତାଙ୍କର ରେଗୁଲାର କଷ୍ଟମର୍ ଥିଲି। ତ ଏବେ ଆଉ ଦେଖିବା ପାଇଁ ପାଉନାହାନ୍ତି। ଲସି ଖାଇବା ଛାଡ଼ିଦେଲି, କାହିଁକି ସେ ବରଫ କଦଳୀ ମୋର ଥାଇରଏଡ଼୍ ପାଇଁ ବହୁତ ଖରାପ। ତ ମୁଁ ଜଗିଗଲି, ସେଗୁଡ଼ାକ ଟୋଟାଲି ଆଉ ପିଉନାହିଁ। ବୋଧେ 2 ବର୍ଷ ପରେ ମୁଁ ଆଜି ପୁଣି ଯାଇ ତାଙ୍କ ପାଖରେ ଲସି ପିଇଲି। ଆଉ ସ୍ପେଶାଲ୍ ଲସି ବନେଇଥିଲେ, ବହୁତ ଟେଷ୍ଟି। ହଜବେଣ୍ଡ ତ ଖାଇବେନି, ମନା କରିଥିଲେ, ମୁଁ ତାଙ୍କୁ ଜବରଦସ୍ତି କଲି ଖାଅ, ତ ସେ ବି ଖାଇଲେ, କହିଲେ ନାଇଁ ବଢ଼ିଆ ହେଇଛି, କହିଲେ ୟାଠୁ ଆହୁରି ବଢ଼ିଆ। ତ ସେ ପିଇଲେ। ସେ ଗରମରେ ପିଇଲା ବେଳକୁ ବହୁତ ଭଲ ଲାଗୁଛି। ଖୋଲିକି ଆସ। ତ ଆଜିର ବ୍ଲଗ୍ ଯଦି ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ। ଆଉ ମୋ ବ୍ଲଗ୍ରେ ଯଦି ଆପଣମାନେ ନୂଆ ଥିବେ, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ନିଶ୍ଚିତ ଦବିବେ, ଆଉ ମୋ ବ୍ଲଗ୍କୁ ବହୁତ ବହୁତ ମାତ୍ରାରେ ସେୟାର କରିବେ। Okay, bye, sweet dream, sweet dream. କିଛି କହିବେ ତ ଆସ। ମେଳାରେ କ'ଣ ଖୁଇଲା?
ମୁଁ କିଛି କହିବା।
ହଁ, କିଛି କୁହ ତ, ସମସ୍ତେ ଅପେକ୍ଷାରେ ଚାହିଁଛନ୍ତି। ଆକ୍ଚୁଆଲି ମେଳା ବୁଲତେ ଯାଇକି ଅଟା ବି ନେଇକି ଆସିଲୁ, ଗହମ କୁଟିବା ପାଇଁ ଦିଆହେଇଥିଲା। ଗହମ ନେଇକି ଅଟା ନେଇକି ଦେଇ ଆସିଥିଲେ। ଆକ୍ଚୁଆଲି ବହୁତ ଭଲ। କ'ଣ ଟାକଲା ଟାକଲା। ହଁ, ସମସ୍ତେ ଗୁଡ୍ ନାଇଟ୍ କହିଦିଅ।
Good night.
ଏପଟେ ଚାହିଁକି କୁହ।
Good night. Okay, bye bye, sweet dream. Okay, bye bye. ସମସ୍ତେ ଭଲ।